ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୋ ଛାତ ଉପରେ ଥିବା ଛୋଟିଆ ଗାର୍ଡ଼େନଟି ଦେଖାଇବାକୁ ଯାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ କି ସୁନ୍ଦର ପାଗ ହେଇଛି। ମୁଁ ମୋର ଛୋଟ ଗାର୍ଡ଼େନରେ ବୁଲାବୁଲି କରୁଥିଲି। ହଠାତ୍ ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ମୋର ଛୋଟ ଗାର୍ଡ଼େନଟି ସେୟାର କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଗାର୍ଡ଼େନଟି ଭଲ ଲାଗିବ। ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କିଛି ଗଛ ମୁଁ ନର୍ସରୀରୁ ଆଣିକି ରୋଇଥିଲି, ଆଉ କିଛି ଗଛ ମଞ୍ଜି ବି ପଡ଼ିକିରି ଗଛ ହେଇଥିଲା। ତାକୁ ଉଠେଇକିରି ଗୋଟି ଗୋଟି କରିକି ରୋଇ ଦେଇଛି। ରାଣୀ ମକଦଲ ଫୁଲ ସବୁ ବହୁତ ସୁନ୍ଦର ଫୁଟୁଛି। ଆଉ କିଛି ଚାରା ପକେଇକି ରୋଇଛି, ଟିକେ ବଡ଼ ହେଲେ ଫୁଲ ଫୁଟିବ। ଆଉ ଗଛ କାଟିକି ରୋଇଥିଲି ଡାଳ। ଦେଖନ୍ତୁ, ଏ ଗଛରେ ମୋର କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ଆକୁ ନୀତି କୁସୁମ ବୋଲି କହେ, କିଏ କିଏ କୁହନ୍ତି ସଦାବିହାରୀ ବୋଲି। ଆଉ ମୁଁ ଶୁଣିଛି ଏ ଫୁଲ ଠାକୁରଙ୍କ ପାଖରେ ଲାଗେ ନାହିଁ, ସେଥିପାଇଁ ମୁଁ କେବେ ଠାକୁରଙ୍କ ପାଖରେ ଦିଏ ନାହିଁ। ଆପଣମାନେ ଦିଅନ୍ତି କି ନାହିଁ ମୋତେ ଜଣେଇବେ। ଦେଖନ୍ତୁ, ଏଇଟି ହେଉଛି ରଙ୍ଗିଣୀ ଫୁଲ ଗଛ। ମୁଁ ଏ ଗଛଟିକୁ ନର୍ସରୀରୁ ଆଣିଥିଲି। ସେ ଏବେ ଫୁଲ କଢ଼ ଧରିଲାଣି। ଏ ଗଛଟି, ଏହାର ଫୁଲ ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଇଏ ହେଉଛି ନୀତିକୁସୁମ ଗଛ। ମୁଁ ଆକୁ ଝୁପୁ ଝୁପୁ ବର୍ଷା ଟାଇମ୍ରେ ତା ଡାଳ କାଟି ରୋଇ ଦେଇଥିଲି। ସେ ଚେର ନାଗି ଫୁଲ ଫୁଟିଲାଣି। ଆପଣମାନେ ତ ଦେଖିଲେ ମୋର ଛାତ ଉପରେ ଥିବା ଛୋଟିଆ ଗାର୍ଡ଼େନଟି। ଆପଣଙ୍କୁ ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.